ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ଉଚିତ ତଦନ୍ତ ଦାବିରେ ଓଡ଼ିଶା ବନ୍ଦ ଡାକରା। ସକାଳୁ ସକାଳୁ ଭୁବନେଶ୍ୱରର ରାଜରାସ୍ତାରେ ପୂର୍ବଭଳି ଗାଡ଼ି ଯାତାୟାତ କରୁଛି, ହେଲେ ଲୋକମାନେ କିନ୍ତୁ ସତର୍କ ଅଛନ୍ତି। ରାସ୍ତା କଡ଼ରେ ଓ ମାର୍କେଟ ବାହାରେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ବ୍ୟବସାୟ କରୁଥିଲେ ଓ ସକାଳୁ ସକାଳୁ ଯେଉଁ ଭିଡ଼ ଟିକେ ପରିଲକ୍ଷିତ ହୁଏ, ଆଜି ସେଭଳି ଭିଡ଼ ନାହିଁ। ଯଦିଓ ରାଜରାସ୍ତାରେ ନବନିର୍ମାଣ ଛାତ୍ର ସଂଗଠନ କାହାରିକୁ ଅଟକାଇ ନାହିଁ କି ସେଭଳି ଢଙ୍ଗରେ ପ୍ରତିବାଦ ନାହିଁ, କିନ୍ତୁ ବନ୍ଦ ଘୋଷଣା ପରେ ଲୋକ ସତର୍କ ହୋଇଛନ୍ତି। ବିଧାନସଭା ଓ ଲୋକସେବା ଭବନ ଆଗରେ ମୁତୟନ ହୋଇଛନ୍ତି ପୋଲିସ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦେଇଛି ଓଡ଼ିଶା ନବନିର୍ମାଣ ଛାତ୍ର ସଂଗଠନ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟରେ ଛାତ୍ରୀଙ୍କର ସୁରକ୍ଷା ଓ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ ସଂଗଠନ ଅନୁରୋଧ କରିଛି। ତେବେ ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶା ବନ୍ଦର ପ୍ରଭାବ ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ବାଣୀବିହାର ଛକରେ। ଆପଣ ଦେଖନ୍ତୁ, ବାଣୀବିହାର ଛକରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଅବଶ୍ୟ ଆମେ କହିପାରିବା ନୀତିଦିନିଆ ଯେତିକି ଗାଡ଼ି ଚାଳନା ହେଉଥିଲା ବା ଗାଡ଼ି ଯିବା ଆସିବା କରୁଥିଲା, ସେତିକି ସଂଖ୍ୟା କମିଛି, କିନ୍ତୁ ସାଧାରଣ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବନ୍ଦର ପ୍ରଭାବ ସେଥିରେ ଅନୁଭୂତ ହେଇନାହିଁ। ଆମେ ଦେଖୁଥିଲୁ ଟାଉନ୍ ବସ୍ ବା ମୋ ବସ୍ ଗୁଡ଼ିକ ଚଳାଚଳ କରୁଛି। କିଛି ମାତ୍ରାରେ କଟକ ଭୁବନେଶ୍ୱର ଭିତରେ ଚାଲୁଥିବା ଘରୋଇ ବସ୍ ସେ ମଧ୍ୟ ଚଳାଚଳ କରୁଛି। ଲଙ୍ଗ ଲଙ୍ଗ ଡିଷ୍ଟାନ୍ସରୁ ଆସିଥିବା ବସ୍ ଗୁଡ଼ିକ ମଧ୍ୟ ଚାଳନା କରୁଛି। ଲୋକମାନେ ମଧ୍ୟ ନୀତିଦିନିଆ କାମରେ ସ୍ୱାଭାବିକ ଭାବେ ବାହାରୁଥିବା ଆମେ ଦେଖୁଛୁ। ଅଟୋ ଚଳାଚଳ କରୁଛି, କିନ୍ତୁ ବନ୍ଦର ପ୍ରଭାବ ମୋଟାମୋଟି ଭାବରେ ସେଥିରେ ଅନୁଭୂତ ହୋଇପାରୁନାହିଁ ବୋଲି ଆମେ ସ୍ପଷ୍ଟ କରିବା। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଯେ ରୁଚିକା ମହାନ୍ତି ଯେଉଁ ହତ୍ୟା ଘଟଣା, ସେ ଘଟଣାରେ ଯେଉଁମାନେ ମୁଖ୍ୟ ଦାବିଦାର ଏ ଘଟଣାକୁ ଆଗକୁ ନେବା ପାଇଁ ନବନିର୍ମାଣ କୃଷକ ଛାତ୍ର ସଂଗଠନ, ସେମାନଙ୍କର କହିବା କଥା ହେଉଛି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ এই ବନ୍ଦକୁ ସମର୍ଥନ କରିଛନ୍ତି, ସେଥିପାଇଁ ଗାଡ଼ି ଚଳାଚଳ ବା ନିୟମିତ ମୁଭମେଣ୍ଟ ଯେଉଁଟା ସେଇଟା ବନ୍ଦ ରହିଛି। କିନ୍ତୁ ତଥାପି ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିପାରିବା, ପୋଲିସ ବିଭିନ୍ନ ଛକରେ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନାହିଁ ବା କୌଣସି ସେଭଳି ଘଟଣା ଘଟିନାହିଁ ଯାହା ବନ୍ଦର ପ୍ରଭାବ ଜନିତ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ବାଣୀବିହାର ଛକରେ ଟାଉନ୍ ବସ୍ ଆସୁଛି। ଲୋକମାନେ, ଯାତ୍ରୀମାନେ ନିୟମିତ ଭାବରେ ସେମାନେ ସେମାନଙ୍କର ଜୀବିକା ଅନୁସନ୍ଧାନ ବା ଯିବା ଆସିବା କରିବାରେ ସେମାନେ ନିୟମିତ ଭାବରେ ଅଛନ୍ତି। କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣମାନେ କ'ଣ କହିବେ? ଆପଣ କ'ଣ କହିବେ, ବନ୍ଦର ପ୍ରଭାବ ଆପଣଙ୍କୁ କେତେ ପ୍ରଭାବିତ କରିଛି ନା କରିନି?
ସେଇ ଆମ ମାଲିକ ଠିଆ ହେଇଛନ୍ତି ଭାଇ, କହୁଛୁ। ମୁଁ ଭାଇ କଣ ଜାଣିନି ମୁଁ।
ବନ୍ଦ ଯୋଗୁଁ ପ୍ରଭାବ ଅଛି ନା ନାହିଁ, ଆପଣ କ'ଣ ଦେଖୁଛନ୍ତି?
ପ୍ରଭାବ ପଡ଼ୁଛି ସବୁ ଲୋକଙ୍କ ପାଖରେ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି।
ନା, ଆଚ୍ଛା ଦେଖନ୍ତୁ, ବିଭିନ୍ନ କଥାରେ ବନ୍ଦ ଡାକରା ଦିଆଯିବା, ଏଇଟାକୁ ଆପଣମାନେ କେତେ ଗ୍ରହଣ କରୁଛନ୍ତି?
ଆମେ ଗ୍ରହଣ ଟୋଟାଲି ଇଚ୍ଛୁକ ନୁହଁ, କାହିଁକିନା ଆମ ସମସ୍ତଙ୍କର ଅସୁବିଧା ହେଉଛି।
କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବନ୍ଦ ଯୋଗୁଁ ଆପଣମାନେ କେତେ ପ୍ରଭାବିତ ହେଇଛନ୍ତି, କ'ଣ ଆପଣଙ୍କ ଅସୁବିଧା ହେଇଛି?
ଆମେ ତ ଯାଇଥିଲୁ ଏବେ ଇଏ ଆମର କ'ଣ କହିଲେ ଏକ୍ଜାମ୍ ପାଇଁ, ଆଉ ସେଇଟା ବସ୍ ଫସ୍ ମିଳିଲାନି, ଆଉ ଅଯଥାରେ ଇଏ ଲେଟ୍ ହେଇଗଲା।
ଆଚ୍ଛା, ବନ୍ଦ ଯୋଗୁଁ ଆପଣ କହିବା କି ଯେକୌଣସି ବନ୍ଦ ଡାକରା ଦିଆଯାଉ, ଡାକରା ଦିଆଯିବା ଉଚିତ ନା ଉଚିତ ନୁହେଁ? କାରଣ ଆ ଦ୍ୱାରା ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି।
ଡାକରା ଦିଆଯିବା ମାନେ ଯାହାର ଇଏ ହେଇଛି ମାନେ
ଜଣେ ଯୁବକ ହିସାବରେ ଏଇଭଳିଆ ଓଡ଼ିଶା ବନ୍ଦ ଡାକରାକୁ ଆପଣ ସମର୍ଥନ କରୁଛନ୍ତି କି?
ନା ନା, ମୁଁ ସମର୍ଥନ କରୁନି, କାହିଁକି ନା ଅସୁବିଧା ତ ହେଉଛି ନା।
ଆପଣ କ'ଣ କହିବେ? ଆଉ ଜଣେ ଘରେ ବ୍ୟବସାୟୀ ଅଛନ୍ତି, ଜଣେ ବ୍ୟବସାୟୀ ହିସାବରେ ଆପଣ କ'ଣ କହିବେ ଯେ ବନ୍ଦ ଡାକରା ଦିଆହେଇଛି, ଆପଣଙ୍କ ବ୍ୟବସାୟ ପ୍ରଭାବିତ ହେଉଛି ନା ହେଉନି?
ଗାଡ଼ି ତ ବନ୍ଦ ରହିଲା, ବ୍ୟବସାୟ ଆସିବ କୋଉଠୁ?
ମାନେ?
ଯେହେତୁ ଗାଡ଼ି ଫାଡ଼ି ଚାଲୁନି, ଆମେ ଟିକେଟ୍ କାହା ବିକିବୁ? ଲୋକ ତ ଘରୁ ବାହାରୁନାହାନ୍ତି, ଗାଡ଼ି ଚାଲୁନି, ତାହେଲେ ବେପାର କ'ଣ ହେବ? ଖୋଲିକି ବସିଛୁ।
ନା, କଥା ହେଉଛି ନିୟମିତ ଭାବରେ ଯେତିକି ବ୍ୟବସାୟ ହୁଏ ଆଜି ସେତିକି ହେଇଛି ନା ହେଇନି?
ଟୋଟାଲ୍ ହେଇନି, ଲୋକ ତ ନାହାନ୍ତି, ଆଉ ଆସିବ କୁଆଡ଼େ ବ୍ୟବସାୟ?
କିନ୍ତୁ ବନ୍ଦର ପ୍ରଭାବ ସେଟା ଅନୁଭୂତ ହେଉନାହିଁ ବୋଲି ଆମେ ଦେଖୁଛୁ।
ଶୁଣନ୍ତୁ, ବନ୍ଦ ପ୍ରଭାବ ହେବ ନ ହେବ ଏଟା ତ ପର କଥା। ଯେହେତୁ ଡାକରା ଦେଇଛନ୍ତି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଗକୁ ଏମିତି ଭୟଭୀତ ହେଇକି ଥିଲେ ଯେଉଁ ବନ୍ଦ ଡାକରା ଦିଅନ୍ତି, ଗାଡ଼ି ଫାଡ଼ି ଭାଙ୍ଗି ଦିଅନ୍ତି, ଲୋକଙ୍କୁ ହଇରାଣ କରନ୍ତି, କିନ୍ତୁ ଲୋକ ଭୟଭୀତ ବାହାରକୁ ବାହାରୁନାହାନ୍ତି, ଆସିବ ବେପାର।
ବଢ଼ିଆ କଥା ଜଣେ ବ୍ୟବସାୟୀ କହିଲେ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ ନ କରୁଥିଲେ ବି ଘରେ ରହିବାକୁ ପସନ୍ଦ କରୁଛନ୍ତି, କାରଣ ସେମାନଙ୍କ ଏଇ ସମୟରେ କିଛି ଇନ୍ସୁରାନ୍ସ କ୍ଲେମ୍ ହେବ ନାହିଁ ବା ଇନ୍ସୁରାନ୍ସର ଯେକୌଣସି କ୍ଷୟକ୍ଷତି ହେଲେ ଇନ୍ସୁରାନ୍ସ ଭରଣା କରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବନ୍ଦର ପ୍ରଭାବ ଏପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ, କିନ୍ତୁ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ, ମୋ ବସ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଧୀରେ ଧୀରେ ଦିନ ବଢ଼ିବା ସହିତ ବନ୍ଦର ପ୍ରଭାବ ଆମେ ଅନୁଭୂତ ହେବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଆମ ସହିତ ରହିଥିଲେ, ଚିଫ୍ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ବାଣୀବିହାର ଛକରେ ମଧ୍ୟ ବନ୍ଦର ସେଭଳି କୌଣସି ପ୍ରଭାବ ପଡ଼ୁନାହିଁ। କାଁ ଭାଁ କେତେ ଲୋକ ବାହାରକୁ ବାହାରୁଛନ୍ତି, ଗାଡ଼ି ମଟର ମଧ୍ୟ ସାମାନ୍ୟ ଭାବରେ ଚଳାଚଳ କରୁଛି, କିନ୍ତୁ କିଛି ଜାଗାରେ ଏହାର ପ୍ରଭାବ ପଡ଼ିଛି।